ଏଇଟା ହେଉଛି ସେଇ କେକ୍, ଆପଣମାନେ ଦେଖିପାରୁଥିବେ ଏଥିରେ କ'ଣ ଦିଆହେଇଛି। ଗୋଟେ ଅଛି ଏଟା କ୍ୟାଣ୍ଡେଲ୍ ଅଛି ଆଉ ଜିଗଜାକ୍ ବାଲା କ୍ୟାଣ୍ଡେଲ୍, ଆଉ ଗୋଟେ ଚାକୁ, ଆଉ ଏଟା ହେଲା, ଆଉ ଏଥିରେ ଏଇଟା ଚୁପକିବା ପାଇଁ। ଏଇଟା ହେଲା କେକ୍। ନମସ୍କାର, ଜୟ ଜଗନ୍ନାଥ। ମୁଁ ମୀନାକ୍ଷୀ। ଦେଖନ୍ତୁ, ମୋର ଆଜି ବର୍ଥଡେ ଆଉ 10th April ମୋର ବର୍ଥଡେ, ଆପଣମାନେ ଜାଣିଥିବେ। ତ ସକାଳୁ ସକାଳୁ ମୁଁ ଗୋଟେ ପୋଷ୍ଟ କରିଥିଲି, ବହୁତ ଜଣ ମୋତେ କମେଣ୍ଟସ୍ ଦେଇଛନ୍ତି, ୱିଶ୍ କରିଛନ୍ତି। ତ ହୃଦୟରୁ ସେମାନଙ୍କୁ ଧନ୍ୟବାଦ ମୋତେ କମେଣ୍ଟସ୍ କରିଥିବାରୁ। ମୋର କ'ଣ
ମୋ ଚ୍ୟାନେଲରେ ମୋ ବାର୍ଥଡେକୁ ଏତେ ଭଲ ଭାବେ ୱିଶ୍ କରିଥିବାରୁ।
ବହୁତ ଜଣ ମୋତେ ୱିଶ୍ କରିଥିବାରୁ, ସୋ thank you. ଆଉ ବର୍ତ୍ତମାନ ଦେଖନ୍ତୁ ଗୋଟେ କେକ୍, ଗୋଟେ ସୁନ୍ଦର କେକ୍, କ୍ୟାଣ୍ଡେଲ୍ ଫ୍ୟାଣ୍ଡେଲ୍ ଅଛି, ଚାକୁ ବି ଅଛି। ଆଉ ହେଉଛି ଆପଣମାନେ ଜାଣିଥିବେ ମୁଁ ତ ବାହାରେ ରହୁଛି, ଘରେ ରହୁନି। ଏ ବର୍ଥଡେଟା ଆମର କ'ଣ ରୁମ୍ରେ ସେଲିବ୍ରେସନ୍ ଲାଗିଲା। ସେମାନେ ଏସବୁ ଆରେଞ୍ଜମେଣ୍ଟ କରିଛନ୍ତି, ମୁଁ ବି ଜାଣିନଥିଲି ଏତେ ସାରା ଆରେଞ୍ଜମେଣ୍ଟ ହେବ ବୋଲି। ତ ମୋତେ ବି ଖୁସି ଲାଗୁଛି, ବହୁତ ଭଲ ଲାଗୁଛି। ତ ଲେଟ୍ ଆପଣମାନେ ଦେଖନ୍ତୁ, ସେ ମ୍ୟାଡ଼ାମ୍ ସବୁ ମାନେ କ'ଣ ପ୍ରିପେୟାର କରିଦେଲେ।
ଏବେ ଲାଇଟ୍ ଅଫ୍ କରିଦେବା।
ଲାଇଟ୍ ଅଫ୍ ହେଇଗଲା। ବର୍ତ୍ତମାନ କେତେ ସୁନ୍ଦର। ବର୍ତ୍ତମାନ କେକ୍ ହେଇ ଇଏ କଣ ଜଳୁଛି?
ସେ ମ୍ୟାଜିକ୍ କ୍ୟାଣ୍ଡେଲ୍, ଆରେ ସେଟାକୁ ବାହାର କର, ତାକୁ ତା ଦେହରେ ରଖିଦିଅ। ସେ ମ୍ୟାଜିକ୍ କ୍ୟାଣ୍ଡେଲ୍ ସେମିତି ହବ।
ରୁହ ରୁହ ମ୍ୟାଡ଼ାମ୍, ରୁହ।
ହେଇ, ये क्या है?
ସେଥିରେ ରଖିଦଉନାହାନ୍ତି।
ଆଉ ଗୋଟେ ମ୍ୟାଡ଼ାମ୍, ମୁଁ ତାଙ୍କୁ କହିବି, ସେ କିନ୍ତୁ କ୍ୟାମେରାରେ ଆସିବା ପାଇଁ ଚାହୁଁନାହାନ୍ତି। କେକ୍ କଟିଂ ଫଟିଂ ସବୁ ସରିଲା, ବହୁତ ବଢ଼ିଆ ଲାଗିଲା, ଖୁସି ଲାଗିଲା। ସମସ୍ତଙ୍କୁ ହୃଦୟରୁ ଧନ୍ୟବାଦ ମୋତେ ଏତେ ସାରା ଖୁସି ଦେଇଥିବାରୁ। ଆଉ ଏଇସବୁ କେକ୍ ବଳିଛି, ଆଉ କ'ଣ କରିବି, ଏମାନେ କେହି ଖାଉନାହାନ୍ତି। ଆପଣମାନେ ତ ଜାଣିଥିବେ ମୁଁ ଟିକେ ଖାଦ୍ୟ ପ୍ରିୟ, ଟିକେ ଖାଦ୍ୟ ପ୍ରିୟ ନୁହେଁ, ବହୁତ ହି ଖାଦ୍ୟ ପ୍ରିୟ। ଟିକେ ଦେଖୁନାହାନ୍ତି, ଆସୁନାହାନ୍ତି ପାଖକୁ। ଆଶା କରୁଛି ଆଜିର ମୋର ବର୍ଥଡେ ବ୍ଲଗ୍ଟା ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଆଉ ଥରେ thank you କହୁଛି ଯେଉଁମାନେ ମୋତେ ୱିଶ୍ କରିଛନ୍ତି, ମୋର ୟୁଟ୍ୟୁବ୍ ଫ୍ୟାମିଲି ମାନେ ଯିଏ ବି ମୋତେ ୱିଶ୍ କରିଛନ୍ତି, ତ ହୃଦୟରୁ ସେମାନଙ୍କୁ ଧନ୍ୟବାଦ। ତ ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ବା ନୂଆ ଦେଖୁଛନ୍ତି, ଫଟାଫଟ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦେବେ। ରହିଲି, ଜୟ ଜଗନ୍ନାଥ, thank you.